कठिनाई हो या कोई हो मजबूरी।
ତ hello guys, welcome back to my YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ମକର ସଂକ୍ରାନ୍ତି ଭିଡ଼ିଓ ଏଡ଼ିଟିଂ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ର ନାଁ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ ନାହିଁ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଆପଣମାନେ ତାକୁ ଟିକେ ମଧ୍ୟ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସରି, ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଦେଖନ୍ତୁ, ପ୍ଲସ୍ରେ ଏখাନେ କ୍ଲିକ୍ କରିବେ, 1:1 ratio choose କରିବେ। ତ 1:1 ratio choose କଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ତାକୁ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସ, ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାକୁ ମୁଁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ତାର ଲେନ୍ଥକୁ ଯେତିକି ବଡ଼ ଭିଡ଼ିଓ ବନେଇବେ, ସେତିକି ବଡ଼ ଲେନ୍ଥକୁ ବଢ଼େଇଦେବେ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଦେଖନ୍ତୁ, ତା ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କଲା ପରେ ଡବଲ୍ ଲାଇନ୍ରେ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ୟାର ଭିଗ୍ନେଟ୍କୁ ମଧ୍ୟ ଏନେବଲ୍ କରିନେବେ। ଭିଗ୍ନେଟ୍ ଏନେବଲ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କର ଫଟୋ ଚୁଜ୍ କରିନେବେ। ତ ଯେଉଁ ଫଟୋରେ ଭିଡ଼ିଓ ବନାଉଛନ୍ତି, ସେ ଫଟୋରେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ମୁଁ ଗୋଟିଏ ଫଟୋରେ ବ୍ୟାକଗ୍ରାଉଣ୍ଡ ଇରେଜ୍ କରି ରଖିଛି। ଯଦି ଆପଣମାନେ ଜାଣିନାହାନ୍ତି କେମିତି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବେ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଛି, ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବେ ଜାଣିପାରିବେ। ତ ମୁଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି, ତ ଆପଣମାନେ ଦେଖିକି ଇରେଜ୍ କରିନେବେ। ତ ମୁଁ ଗୋଟିଏ ଫଟୋ ଚୁଜ୍ କରିନେଉଛି, ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଗୋଟେ ଫଟୋ ଚୁଜ୍ କରିନେଲି। ଚୁଜ୍ କଲା ପରେ ଦେଖନ୍ତୁ, ତାର ଲେନ୍ଥକୁ ବଢ଼େଇଦେବି। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କରିକି ଦେଖନ୍ତୁ, ଏଇଠି ସେଣ୍ଟରରେ ବସେଇବି। ଦେଖନ୍ତୁ, ତ ଏଇଭଳି ଭାବରେ ବସେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ହାଲୁକା କ୍ରପ୍ କରିନେଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଯେଉଁ ଆପଣମାନଙ୍କର ଯଦି କ୍ରପ୍ ହେଇନାହିଁ, ତ ଆପଣମାନେ କ୍ରପ୍ କରିନେବେ। କ୍ରପ୍ କଲା ପରେ ତାର ମାସ୍କକୁ ଏନେବଲ୍ କରିବେ, ୟାକୁ 50 କରିଦେବେ। ଦେଖନ୍ତୁ, 50 କଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କମେଇବେ। ଦେଖନ୍ତୁ, ଦେଇକି ଏଇଠି ଆପଣମାନଙ୍କୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ମୋର ଏତିକିରେ ଆଡ଼ଜଷ୍ଟ ହେଉଛି, ଭଲ ଦେଖାଯିବ। ତ ମୁଁ ଏଇଠି ଆଡ଼ଜଷ୍ଟ କରିକି ଦେଖାଉଛି। ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ମୁଁ ସେଇଠି ସେ ଭିଡ଼ିଓଟି ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ତାକୁ ଚୁଜ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ଏମିତି ଉଠେଇ ନେବେ ଆଙ୍ଗୁଠିରେ। ଉଠେଇଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ବ୍ୟାକ୍ ଯିବେ, ତାର ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ମକର ସଂକ୍ରାନ୍ତିର ଯେଉଁ PNG ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣ ଡାଉନଲୋଡ଼ କରିନେବେ। ତ ତାକୁ ମୁଁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଯେଉଁ ମକର ସଂକ୍ରାନ୍ତିର ଯେଉଁ PNG, ତାକୁ ମୁଁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ଭାବରେ ତାର ଲେନ୍ଥକୁ ବଢ଼େଇ ଦେବେ, ଯେତିକି ବଡ଼ ଭିଡ଼ିଓ ବନେଇବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ୟାକୁ ମଧ୍ୟ କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେବେ। ଦେଖନ୍ତୁ, କ୍ରପ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି କ୍ରପ୍ କରିନେବେ। କ୍ରପ୍ କଲାବେଳେ ଏମିତି କିଛି ହେଇଯାଉଛି। ତ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ଏମିତି ବସେଇ ନେବେ। ଦେଖନ୍ତୁ, ୟାକୁ ବସେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ୟାର ଆଡ଼ଜଷ୍ଟମେଣ୍ଟକୁ ଯିବେ। ଦେଖନ୍ତୁ, ୟାକୁ ବଢ଼େଇ ନେବେ ଆଉ ସାଚୁରେସନ୍କୁ ମଧ୍ୟ, କଣ୍ଟ୍ରାଷ୍ଟ ଆଣ୍ଡ ସାଚୁରେସନ୍କୁ ପୁରା ବଢ଼େଇ ଦେବେ। ବଢ଼େଇଲା ପରେ ଦେଖନ୍ତୁ, ହାଲୁକା ବ୍ୟାକ୍ ଯିବେ। ତ ହାଲୁକା ଆଉ ଟିକେ ଜୁମ୍ କରିନେଉଛି। ତ ଜୁମ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଯାଉଛି। ତ ଆଉ ଟିକେ କଟ୍ କରିନେଉଛି। ଦେଖନ୍ତୁ, କ୍ରପିଂକୁ ଯାଇକି ଦେଖନ୍ତୁ, ହାଲୁକା କ୍ରପ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେଲି। ତ ଆପଣଙ୍କ ଅନୁସାରେ ଆପଣମାନେ କ୍ରପ୍ କରିନେଇପାରିବେ। ତ ଏଇଭଳି କିଛି ହେଇଗଲା ଭିଡ଼ିଓଟି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଡେସ୍କ୍ରିପ୍ସନ୍ ବକ୍ସରେ ଆଉ ଗୋଟିଏ ଯେଉଁ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ତାକୁ ଏମିତି ଜୁମ୍ କରିଦେବେ ହାଲୁକା। ଜୁମ୍ କଲା ପରେ ଦେଖନ୍ତୁ, ଏମିତି ଭାବରେ ତଳକୁ ଆଣିକି ଏମିତି ବସେଇ ନେବେ। ତ ଏଇଭଳି ଭାବରେ ବସେଇ ନେବେ। ବସେଇଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ଦେଖନ୍ତୁ, ଏଠି ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏମିତି କିଛି ହେଇଗଲା ଭିଡ଼ିଓଟି। ତ ଦେଖିପାରୁଥିବେ, ଏମିତି କିଛି ଭିଡ଼ିଓଟି ହେଇଗଲା। ତ ଆପଣମାନଙ୍କ ଅନୁସାରେ ଆପଣମାନେ ଭଲ ଭାବରେ ଆଡ଼ଜଷ୍ଟ କରି ନେଇପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଗୋଟେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ମଧ୍ୟ ସିଲେକ୍ଟ କରିବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଏଇଟା ଆପଣମାନଙ୍କ ପାଇଁ ବନେଇଛି, ତ ଆପଣମାନେ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଯିବ। ତ ଆପଣମାନଙ୍କ କ୍ରପିଂର ଅପସନ୍ ଯାଇକି ୟାକୁ ମଧ୍ୟ ଟିକେ ହାଲୁକା କ୍ରପ୍ କରିନେବେ। ଦେଖନ୍ତୁ, କ୍ରପ୍ କଲା ପରେ ଦେଖନ୍ତୁ, ଏପଟରୁ ମଧ୍ୟ କ୍ରପ୍ କରିନେବେ।
ତ ଏଇଭଳି ଭାବରେ କ୍ରପ୍ କରିବେ। ଦେଖନ୍ତୁ, ତ ଏଇଭଳି ଭାବରେ କ୍ରପ୍ କରିନେବେ। କ୍ରପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ବ୍ଲେଣ୍ଡିଂର ଅପସନ୍ ଯାଇକି ୟାକୁ ମଧ୍ୟ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ୟାକୁ ହାଲୁକା ଜୁମ୍ କରିନେବେ। ଜୁମ୍ କରିକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ। ତ ବସାଇଲା ପରେ ୟାକୁ ମଧ୍ୟ ପୁଣି ଥରେ କ୍ରପିଂକୁ ଯିବେ। ଦେଖନ୍ତୁ, ଏ ମାସ୍କକୁ ଏନେବଲ୍ କରିକି ଦେଖନ୍ତୁ, ୟାକୁ ବି କିଛି ଏମିତି ବଢ଼େଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ କିଛି 25, 26 ଏମିତି ବଢ଼େଇ ଦେବେ। ବସ୍, ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ୟାର ଓଭର ଲେୟରକୁ ଯିବେ। ଓଭର ଲେୟରକୁ ଯାଇକି ୟାକୁ ଦେଖନ୍ତୁ, ଏଠି କହିଦେଉଛି, ଫ୍ଲୋଟରିଂ ଯେଉଁ ଦେଖିପାରୁଥିବେ ତାକୁ ଏନେବଲ୍ କରିନେବେ। ଫ୍ଲୋଟରିଂ ଏନେବଲ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ଏଇଭଳି ଭାବରେ କିଛି ହେଇଗଲା। ତ ପୁଣି ଥରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲେୟାରକୁ ଯିବେ, ସେମ୍ ଯେଉଁ ଫଟୋଟି ନେଇ ଯେଉଁ ଭିଡ଼ିଓଟି ସିଲେକ୍ଟ କରିଥିଲେ ସେଇ ଭିଡ଼ିଓଟି ପୁଣି ଥରେ ସିଲେକ୍ଟ କରିବେ। ତ ଲେୟାରକୁ ଯିବେ, ମୁଁ ସେଇଟା ସିଲେକ୍ଟ କରିନେଉଛି ପୁଣି ଥରେ। ତ ପୁଣି ଥରେ ସିଲେକ୍ଟ କଲା ପରେ ଦେଖନ୍ତୁ, ତାକୁ ରୋଟେଟ୍ କରିଦେବେ। ଦେଖନ୍ତୁ, ରୋଟେଟ୍ କରିଦେବେ। ଦେଖନ୍ତୁ, ତ ଏଠି ରୋଟେଟ୍ର ଅପସନ୍ ଯାଇକି ଦେଖନ୍ତୁ, ଏଇ ଯେଉଁ ଏପଟରୁ ବୁଲେଇ ନେବେ। ବୁଲେଇ ନେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ପୁଣି ଥରେ କ୍ରପିଂର ଅପସନ୍କୁ ଯିବେ, ୟାକୁ ମଧ୍ୟ କ୍ରପ୍ କରିନେବେ, କିଛି ଭାଗ କ୍ରପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କିଛି କ୍ରପ୍ କରିନେବେ। କ୍ରପ୍ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଏଇଭଳି ଭାବରେ ହେଲା ପରେ ବ୍ୟାକ୍ ଯିବେ। ତ ସରି, ପୁଣି ଥରେ ୟାକୁ ମଧ୍ୟ ମାସ୍କକୁ ଏନେବଲ୍ କରିକି ୟାକୁ ବି କିଛି ଏମିତି 23, 24 ହାଲୁକା ବଢ଼େଇ ନେବେ। ବଢ଼େଇଲା ପରେ ଦେଖନ୍ତୁ କ'ଣ କରିବେ ନା, ୟାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ୟାକୁ ମଧ୍ୟ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ୟାକୁ ମଧ୍ୟ ଉଠେଇକି ୟାକୁ ହାଲୁକା ଆଉ ଟିକେ ଛୋଟ କରିନେବେ। ସରି, ତ ଏଇଭଳି ଭାବରେ ଛୋଟ କଲା ପରେ ଏଇଠି ବସେଇ ନେବେ ଆଣିକି। ବସେଇଲା ପରେ ୟାକୁ ମଧ୍ୟ ଆପଣମାନେ କ'ଣ କରିବେ ନା, ଓଭରଲେୟାରକୁ ଯିବେ। ଏଠି ଆପଣମାନଙ୍କୁ ସେମ୍ ଯେଉଁ ଫ୍ଲୋଟରିଂ ଦେଖୁଛନ୍ତି ତାକୁ ଏନେବଲ୍ କରିବେ। ଫ୍ଲୋଟରିଂ ଏନେବଲ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯାଉଛି। ତ ଆପଣମାନଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଗୋଟିଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିନେବେ। ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ତ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ସେଇଟାକୁ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ଏଠି ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତାପରେ ଦେଖନ୍ତୁ, ମୋ ଭିଡ଼ିଓର ଯେଉଁ ସବୁ ଲେୟର ବେଶୀ ହେଇଯାଇଛି, ତ ତାକୁ ମଧ୍ୟ ମୁଁ କଟ୍ କରିନେଉଛି। ଦେଖନ୍ତୁ, କେଞ୍ଚିର ଅପସନ୍ ଯାଇକି trim to right top layer କରିକି କଟ୍ କରିନେବେ। ସବୁ ଲେୟରକୁ ମୁଁ କଟ୍ କରିନେଉଛି। ଦେଖନ୍ତୁ, ତ ଦେଖନ୍ତୁ ଏଇଭଳି କିଛି ହେଇଗଲା। ତ ଆଉ କିଛି ରହିଛି, ତ କେଞ୍ଚିର ଅପସନ୍ ଯାଇକି trim to right top layer କରିକି କଟ୍ କରିନେଉଛି। କଟ୍ କଲା ପରେ ଦେଖନ୍ତୁ ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଏଠି ଅଡ଼ିଓକୁ ଯିବେ, ଏଠି ଗୋଟେ ଅଡ଼ିଓ ଚୁଜ୍ କରିନେବେ। ତ ଯେକୌଣସି ଅଡ଼ିଓ ଗୋଟେ ଆପଣମାନେ ଚୁଜ୍ କରିନେବେ। ତ ମୁଁ ଏଠି ଗୋଟେ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟର ଉପରେ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଇଠି 720pରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ କ'ଣ, ଆପଣ ମୋର ଏକ୍ସପୋର୍ଟ ହେଇକି ଅଛି, ତ ଆପଣମାନେ ଏକ୍ସପୋର୍ଟ କରିନେବେ। ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you to all. ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.